ଗ୍ରାମବାସୀମାନେ ରାସ୍ତା ବାଡ଼ି ବିଲରେ ଅବରୋଧ କରିଛନ୍ତି ଏବଂ ଷ୍ଟ୍ରାଇକ୍ କରିଛନ୍ତି। ବୁଢ଼ା ବୁଢ଼ୀ ଦାଦା ଖୁଡ଼ି ମାନଙ୍କୁ ବିଲରେ ହଗିତେ ଦେଉନାହାନ୍ତି। ଚାଲ ପଚାରି ବୁଝିବା।
ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ବୁଢା ବୁଢୀକୁ ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ପାଇଖାନା ଜାମେଲା ସଫା କର।
ସଫା କର, ସଫା କର।
ରୁହ, ମିଡିଆ ବାଲା ଆସିଛନ୍ତି, କଣ ପଚାରୁଛନ୍ତି ଭାଇ?
ରାସ୍ତା ବାଡ଼ି ବିଲରେ କୁ ଷ୍ଟ୍ରାଇକ୍ କରୁଛନ୍ତି କ'ଣ ପାଇଁ?
କଣ ପାଇଁ ଏଠି ଆମେ ରାସ୍ତା ବାଡ଼ି ବିଲରେ ମାନେ କାହାରିକି ଆମେ ବୁଢା ବୁଢୀ ମାନଙ୍କୁ ହଗିତେ ଦବାନି, କାରଣ ଯାହାକି ବିଜେପି ସରକାର ପାଇଖାନା ଦେଇଥିଲେ।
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 ତାହେଲେ ପାଇଖାନା ଦେଇଥିଲେ, ସେଇନ ମାତ୍ର ତିନିଟା ନନ୍ଦ ଦେଇଥିଲେ।
ଦେଇଥିଲେ।
ସେ ନନ୍ଦର ଲୋକ କେତେ ଦିନ ହଗିବେ?
5 ମାସ, 6 ମାସ।
6 ମାସ।
ସେଇନ ବି ସଫା କରି ଚାଲିଥିଲେ।
ଚାଲିଥିଲେ।
ଯାଉ 6 ମାସକୁ କି 3 ମାସ ସଫା କରି ଚାଲିଥିଲେ। ତାପରେ ଏଇଟା ବିଜେଡି ସରକାର ଏଇଟା ଦେଲେ ଡାଲମା।
ଡାଲମା।
ଡାଲମା ସଲାଟ।
ପୁରା 5 ଟଙ୍କିଆ ଡାଲମା।
ହଁ, ବୁଢା ବୁଢୀ ଦେ ଖାଇଲେ, ଖାଇକି ଦେ ପ୍ରେସର ହଗିଲେ।
ହଗିଲେ।
ଯାହାକି ମାନେ ସେ ନନ୍ଦ ପୁରା ଫୁଲ ହେଇଗଲା।
ଫୁଲ ହେଇଗଲା।
ମାନେ ସପ୍ତାହକୁ 2 ସପ୍ତାହକୁ ନନ୍ଦ ଫୁଲ।
ଫୁଲ ହେଇଗଲା।
ତାହେଲେ ଯିଏ ଲୋକକୁ ଡାକିଲାକୁ ମାନେ ଆସୁନାହାନ୍ତି।
ସଫା କରିବା ପାଇଁ।
ସଫା କରିବା ପାଇଁ ଆସୁନାହାନ୍ତି।
ଆସୁନାହାନ୍ତି।
ତାପରେ ସିଏ ଦେ ଯାହା ବି ଆସିଛନ୍ତି, ସିଏ ଦେ ହଉଛି ଡାଲମାର ଦେ ଆଉ ସଲାଡର ସିଏ ଦେ ମଳ ଦେ ଗ୍ୟାସ୍ କରୁଛୁ ଗନ୍ଧ। ସିଏ ଦେ ପ୍ରେସରର ହଗିଲେ, ସେ ହଗିଲେ ନନ୍ଦ ଫାଟି ଚାଲିବ।
ଫାଟି ଚାଲିବ।
ତାହେଲେ ପ୍ରେସର ରଖୁନାହିଁ। ତାପରେ ଇଏ ହେଲା ବିଜେପି ସରକାର ଦେଇଥିଲା ପାଇଖାନା, ସିଏ ଭାବିଥିଲା ଯାହା ହଉ କିଛି ବର୍ଷ ଚାଲିଯିବ।
କିଛି ବର୍ଷ ଚାଲିଯିବ।
ମାନେ ସିଏ ପାର୍ଟି ପ୍ରେସର ଦେଇଥିଲା। ତାପରେ ସବୁ ବିରୋଧୀ ନା, ବିଜେପି ଯାହା କଲାକୁ ବିଜେଡି ବିରୋଧୀ କରୁଛି, ବିଜେଡି ଯାହା କଲାକୁ ବିଜେପି ବିରୋଧୀ କରୁଛି। କରୁଛି ନା କରୁନି? ତାହେଲେ ତାର ପ୍ରତିକାର କାଢିଲା ହଉଛି ବିଜେଡି ସରକାର ସଲାଟ, ଡାଲମା, ପନିର ଖୁତୁ ଖୁତୁ ଆଉ କଣ?
ପାମ୍ପଡ଼।
ପାମ୍ପଡ଼। ତାପରେ ସେଇଟା ପ୍ରେସର ଦେ ଖାଇଲେ ସେଟା ପ୍ରତିଶୋଧ ନା। ସେ ପାଇଖାନା ଦେଇଛନ୍ତି ଏମାନେ ବିଜେଡି ମାନେ ବିଜେପି ସରକାର ଦେଲା ପାଇଖାନା, ବିଜେଡି ବାଲା ଦେଲା ମାନେ ଖାଇବା ପାଇଁ।
ଖାଇବା ପାଇଁ।
କହିଲେ ଦେଖି ସିଏ ପାଇଖାନା ଦେଇଛି, ଆମେ ତ ଖାଇବା ପାଇଁ ଦବା, ଯାହାକି ଟାଙ୍କି ବାଷ୍ଟ କରିଯିବ। ପ୍ରେସର ମାନେ ପାଟି ପ୍ରେସର ନା। ସେ ସଲାଡ ଖାଇକି ବୁଢା ବୁଢୀ ଆଉ ମାନେ ଅତିରୁ ଇତି ହେଇଗଲା ପୁରା। ହଗିଲେ ଯାହାକି ଆଗ ପୁରା କାଳେ ଗନ୍ଧରେ ଦୁର୍ଗନ୍ଧରେ ମଣିଷ ରହିପାରିନି, ଏତେ ଡାଲମାର ଗ୍ୟାସ୍ କରୁଛି ମାନେ ଧାରଣା ବାହାରେ।
ବାନ୍ତି ଚାଲିଯାଉଛି।
ହଁ, ଆଉ ସେଇଥିପାଇଁ ମାନେ ଆଉ ମାନେ ରାସ୍ତା ବି ମାନେ ପେନ୍ ବି ଜାମ୍ ହେଇଗଲା। ତାହେଲେ ବୁଢା ବୁଢୀ ପଦାକୁ ଆସିଲେ ହଗିବା ପାଇଁ। ଆମେ ଗୋଟେ ଯୁବାପିଢ଼ି, ଆମର ବିବେକ ଅଛି ନା ନାହିଁ?
ଅଛି ନା ଆଉ।
ଅଛି। ଆମକୁ ବାଧିଲା। ଆମେ ଯେତିକି ଆମେ ଛୋଟ ମଳି ହେଇଥିଲା, ଆମେ ନହେଲେ ପଦାର ବିଲରେ ହଗୁଥିଲା କି ଦୁବାସ ଦାଣ୍ଡରେ ଖୁଡୁଥିଲା, ଦୁବାସ ତଳି ବାଜୁଥିଲା ନା ବାଜୁଥିଲା?
ବାଜୁଥିଲା ନା ଆଉ।
ବାଜୁଥିଲା। ତାହେଲେ ଯଦି ଆମେ ଦେଖନ୍ତୁ, ଯଦି ଆମ ଜେଜେମା ଜେଜେବାପା ଯଦି ଆସିକି ବିଲରେ ହଗିବେ, ତାହେଲେ ଆମେ ସେଟା ଟୁକା ବେଳେ ଥିଲା ବୋଲି ଦୁବାସ ଖୁଡୁଥିଲା, ଆମେ ଶୋଇଯାଉଥିଲେ।
ହଗିବେ। ଶୋଇଯାଉଥିଲେ।
ବୁଢା ବୁଢୀ ତାଙ୍କର କିଛି ତାଙ୍କର ମାଂସ ତୁମ୍ପୁଡ଼ି ଗଲି ଏ ତୁମ୍ପୁଡ଼ା ଚର୍ମରେ। ଏ ଛୁଆ ରୁହ, ମିଡ଼ିଆ ବାଲା ଅଛନ୍ତି ନା, କାହିଁକି ମଝିରେ ପାଟି କରୁଛୁ? ତାଙ୍କର ତ ସେ ମାନେ ତୁମ୍ପୁଡ଼ା ଚର୍ମରେ ଦୁବାସ ବାଜିଲା, ତାଙ୍କୁ ବାଧୁଛି। ତାହେଲେ ଆମେ ତାଙ୍କ ନାତି ଅଣ ନାତି ଆମେ ହେଲେ ଆମକୁ ବାଧିବ ନା ବାଧିବନି?
ହଁ, ବାଧିବ ନା, ନିହାତି ପୁରା ବାଧିବ।
ତାହେଲେ ଆମକୁ ବାଧୁଛୁ, ସରକାର ପାଇଖାନା ଥରେ ଦେଇଥିଲା, ତାଙ୍କୁ ଜମା ବାଧୁନାହିଁ କି କେତେ ଜଣ ହଗିଲେ କି ତାଙ୍କ ପରିବାର କେତେ ଜଣ ଲୋକ ଅଛନ୍ତି କି ହଉଛି ପାଇଖାନାର ମଳ କେତେ ଶୀଘ୍ର ଫୁଲ ହଉଛୁ, ତାର କାଢାକୁଢି କି ରିପେୟାରିଂ ପାଇଁ ତାର ଲୋକ ରଖିବା କଥା।
ଲୋକ ରଖିବା କଥା।
ନା, ସିଏ ଦେଇଦେଲା ପାଇଖାନା, ଇଏ ଦେଇଦେଲା ଡାଲମା, ଆଉ ଟାଙ୍କି ଫୁଲ, ପେଟ ଖରାପ।
ପେଟ ଖରାପ।
ଆଉ ବାକି ରହିଲା ହାତ, ସିଏ ତ ଜନ୍ମରୁ ପିଢି ତ ରହିଛି ହାତ, ସେ ସବୁ କାମରେ ଲାଗୁଛି। ସିଏ ସିନା ତାର କେହି ମାନେ ତାକୁ ଅଣଦେଖା କରୁଛନ୍ତି, ହେଲେ ତାର ସବୁ କାମରେ ଲାଗୁଛି।
ସବୁ କାମରେ ଲାଗୁଛି।
ପାଇଖାନା ଗଲେ ବି ହାତ, ଡାଲମା ଖାଇଲେ ବି ହାତ, ସଲାଡ ଖାଇଲେ ବି ହାତ, ହାତ ହାତ ଚାରିଆଡେ।
ପାମ୍ପଡ଼ ଖାଇଲେ ବି ହାତ।
ଆଉ ତାପରେ ସେଇଥିପାଇଁ ଆମେ ଅବରୋଧ କରିଛେ। ତାପରେ ବୁଢା ବୁଢୀ ଆମେ କିଛି ଆମକୁ ଆମ ବୁଢା ବୁଢୀ ମାନେ ଆମ ଜେଜେମା ମାନେ ଆମକୁ ବହୁତ ଭଲ ପାଉଥିଲେ, ଆମେ ତାକୁ ବହୁତ ଭଲ ପାଉଥିଲେ। ଯଦି ଆମ ଭଲ ପାଇବା ଉପରେ କିଏ ଯଦି ଆଖି ପକିଲା କିମ୍ବା ଆଖି ପକିଲା ମାନେ ବୁଝିପାରୁଛୁ କଥାଟା ନିଅ, ସେମାନେ ଆସିକି ବିଲରେ ଆସିକି ହଗିବେ। ଆଗିକା ଲୋକ ତାଙ୍କର ହଗିବା ମାତ୍ରେ ତାଙ୍କର ପୁରା କାଠ ମାନେ ବାହାରିବ ମଳ, କାଠ ଗୁହ ବାହାରିବ। ଏଇଟା କାଠୁଆ ଗୁହ କଥା କହୁଛି। ଆମେ ତ ଗାଉଁଲି ଲୋକ, କାଠୁଆ ଗୁହ ଆମେ ଜାଣିଛେ।
ଆଜ୍ଞା ଆଜ୍ଞା।
ତାହେଲେ ସହରୀ ଲୋକ କିମ୍ବା ଯେଉଁମାନେ ଧର ସହରରେ ରହୁଛନ୍ତି, ସେମାନେ କାଠୁଆ ଗୁହ ବୁଝିପାରିବେନି।
ନା, ବୁଝିପାରିବେନି।
ତାଙ୍କର କୁହନ୍ତି ଝାଡ଼ା। ଆମେ ଗାଉଁଲି ଲୋକ, ଆମେ ଝାଡ଼ା କହିପାରିନି, ଆମେ କହିବା ହଗିଦେ ଗୁହ।
ଗୁହ।
ସେନୁ ନରମ ଅଛି, ହାଡ଼ ଅଛି, କାଦୁଆ ରହିଛି। ତାହେଲେ ମାନେ ସହରୀ ଲୋକ ବୁଝିପାରିବେନି। ଆମର ଗାଉଁଲି ଲୋକ ଆମ ଭାଷାରେ ଆମର କହିଲେ ଗୁହ।
ଗୁହ।
ସେଇନେ ବି ଲୋକମାନେ ଦୁନିଆ ମାନେ ହସିବେ, କମେଣ୍ଟ ପାସ୍ କରିବେ, ଗୁହ କହୁଛନ୍ତି ନା କହିବେ ତଳମାଳିଆ, ସହରୀ ଲୋକ ତଳମାଳିଆ କହିବେ। ହେଲେ ଆମେ ଆମର ଖାଣ୍ଟି, ଆମେ କେନ ମିଡିଆ ଆଗରେ ହଉ କି ଯାହା ବି ଆଗରେ, ଆମେ ଯେଇଟା ନ୍ୟାଚୁରାଲ ଆମେ ସେଇଟା କହିବା।
ଯାହା ବି ଆଗରେ।
ଫେଷ୍ଟ ଫେଷ୍ଟ।
ହଁ, ଫେଷ୍ଟ ଫେଷ୍ଟ। ସେଇଥିପାଇଁ ଆମର ସେଇ ଅବରୋଧ କରୁଛି ସେଇ ତ ଧର ଆମେ ତାଙ୍କୁ ଭଲ ପାଇଲେ, ସେମାନେ ଆମକୁ ଭଲ ପାଇଲେ, ଆମର ତ ଭଲ ପାଇବା ରହିଛି। ଆମ ଭଲ ପାଇବା ପରେ ଯଦି ପବ୍ଲିକ ଆଖି ପକିଏ କହିବେ, ହେଇବେ ବୁଢ଼ା ବଇଛି ବେ, କାହା ବୁଢ଼ା ବେ? ନା ସେ କଳିକି ତା ଜେଜେବାପା ବଇଛି, ଆଉ ଦୁଭାଷ ଫୁଡ଼ି ହଉଥିବା ଦେଖ।
ଆମକୁ କେମିତି ଲାଗିବ ସେଇଟା?
କେମିତି ଲାଗିବ ଆମକୁ?
ଆମେ ଶୋଇପାରିବୁନି।
ସହିପାରିବୁନି। ଆମର ମାନେ ଆମେ କିଛି ମାଟି, ମାନେ ଆମ ଜେଜେବାପା ମାଟି ହାର ଘର କରିକି ଆସିଛନ୍ତି। ଆମେ ତ ଆଗରୁ ତ ପକ୍କା ନଥିଲା ନା, ସେଇ ପ୍ରେସର ଆମେ ଗଢ଼ି ଚାଲିଛେ। ଯଦି ତାଙ୍କୁ କିଏ ଆଞ୍ଚ ଦେଖି କହିଦିଅ ତଳେ ଦୁବାସ ବାଜୁଛୁ। ତାରଙ୍କ ଆମର ଅନୁରୋଧ, ପାଇଖାନା ଆଉ ଟିକେ ଭଲ ଜାଗାରେ କରିଦେ ଦିଅନ୍ତୁ। ଆଉ ସେ ନନ୍ଦ ସିଷ୍ଟମ, ସେ ହାଣ୍ଡି ତିନିଟା ନନ୍ଦ ଦଉ ଦଉଛନ୍ତି, ଆଉ ସେ ରହିବନି, ସେ ବେଶୀ ଦିନ ନୁହେଁ। ଏ ଫ୍ୟାମିଲି ଉଞ୍ଚା ବଢ଼ିଲା। ଆଗରୁ ସିନା 1 2 ଥିଲା, ଉଞ୍ଚା 5 6 7 9 ତାର ଡର୍ଜନ ବି ଧରିଗଲି କାହାର।
ଆଜ୍ଞା, ପୁରା କ୍ରିକେଟ ଟିମ୍।
ହଁ, ଆଉ ସେଇଥିପାଇଁ ସରକାରକୁ ଅନୁରୋଧ, ଆଉ ସିଏ ଆଉ ପାଣି ମାନେ ଟାଙ୍କି ସେ ନନ୍ଦ ସିଷ୍ଟମ କରେନି, ପୁରା ଟାଙ୍କି ସିଷ୍ଟମ କରିଦିଅ। ଧର ଡିସମିଲ ଜାଗା ଉପରେ ଟାଙ୍କିଟା ହବ, ଜୀବନ ସାରା ମାନେ ଆମ ଜେଜେ ବାପାଙ୍କର ପିଢ଼ି, ଆମ ପିଢ଼ି ହଗିନେ ବି ଫୁଲ ହବନି।
ହବନି।
ଆଉ ଏମାନେ ବୁଝିବେନି, ଖାଲି ଇଲେକ୍ସନ ଟାଇମ୍ରେ ଚାଲି ଆସିବେ, ଏ ପାଇଖାନା କର। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଗଲା, ଶୁଣ।
ଆଜ୍ଞା, କୁହନ୍ତୁ।
ଏଇ ଯେ ଯେତେ ନେତା ମାନେ ଯାହା ବି କାମ ଧନ୍ଦା କଥା କହୁଛନ୍ତି, ଶୁଣ, ସବୁ ନେତା ଶଳା ସମାନ, କିଛି ବାଳ କରୁନଥିବେ। ଯେତେ ଇଲେକ୍ସନ ପାଖି ଆସେ, 2 ମାସ କି 3 ମାସ ଥିବ, ସେ ବିପିଏଲ୍ ଖୁଣ୍ଟିରେ ଇଲେକ୍ଟ୍ରିକ୍ ଲାଇଟ୍ ଦେଇ ଦେଇଥିବେ, ରାସ୍ତା ଅନ୍ଧାର ସେ ଗଳିର। ଏଠି କାହା ଘରକୁ ଯାଇନାହିଁ, କାଦ କଂକ୍ରିଟ କାଦ ହେଇଛି ସେଠି କଂକ୍ରିଟ ଚାରିଆଡ଼େ କରିଦେଉଥିବେ। ସେଇ ଟାଇମ୍ର ସେ 5 ବର୍ଷ ଦେବ ବୁଢ଼ୀମାନେ ତ ପାଇଖାନା ଦେଇଦେଲେ, ସେମାନେ କ'ଣ କେମିତି ହଗୁଛନ୍ତି, କେମିତି ଯତ୍ନ ନେଉଛନ୍ତି, କେମିତି ସଫା କରୁଛନ୍ତି, ସେଗୁଡ଼ା କିଛି ନାହିଁ। ଦେଇଦେଲେ ମାନେ ଯେମିତି କୁହନ୍ତି ନା, ଜନ୍ମ କରିଦେଲେ ପଦା ଛାଡ଼ିଦେଲେ, କୁକୁର ଛୁଆ ଜନ୍ମ କରିଦେଲେ ପଦା ଛାଡ଼ିଦେଲେ, ତାପରେ କିଏ ନେଲା କିଏ ମଲା ସିଏ ବୁଝିବା ନାହିଁ। ସରକାର ସେଇଆ ଆମକୁ ମାନେ ସରକାର ସେଇଆ କରୁଛୁ। ସେଇଥିପାଇଁ ଆମେ ଅବରୋଧ କରୁଛୁ, ବିଲ ବାଡ଼ିରେ କାହାରିକି ଆମେ ହଗିତେ ଦବୁନି। ପାଇଖାନା ଆମର ରିପାରିଂ ହବା ଦରକାର।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ବୁଢା ବୁଢୀଙ୍କୁ ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ପାଇଖାନା ସଫା ରହୁ।
ସଫା ରହୁ, ସଫା ରହୁ। ଆଉ ମିଡ଼ିଆ ବାଲା କହିଦେଉଛୁ, ତମେ ତ ଚାଲି ଆସୁଛ, କ'ଣ ଅପରାଧ କଲେ, କିଏ କେଠି ହଗିଲା, କିଏ କେଠି ଛିଙ୍କିଲା, କିଏ କେଠି ପାଡ଼ିଲା, କିଏ କେଠି ଧୋଇଲା, ସବୁ ତ କରୁଛ ପୁରା ଷ୍ଟୋରି ବନିକି। ଏଇଟା ବି ଯେମିତି ମାନେ ଷ୍ଟୋରି ଯେମିତି କରେ, ଯାହାକି ସବୁ ଓଡ଼ିଶାବାସୀ ମାନେ ଦେଖିବେ। ଖାଲି ହଗିଦେନେ, ଖାଲି ପାଇଖାନା ଦେଇଦିନେ ହଗିଦେନେ ହବନି, ତାର ହେଫାଜତ ଅଛି। ବୁଢ଼ା ବୁଢ଼ୀ ସେ ହଲ୍ରେ ହଗି ପାରୁନାହାନ୍ତି, ମାନେ ଯାହାକି ବୁଝି ହଉଛି, ମାନେ ବୟସ୍କ ବୟସ ହେଲା, ସେ କଣାରେ ଏମ୍ କରି ହଗି ପାରୁନାହାନ୍ତି, ସାଇଡ଼ରେ ପଡ଼ିଯାଉଛି। ପାଇଖାନାରେ ବୁଢ଼ା ବୁଢ଼ୀ ହଗୁଛନ୍ତି, ସେ ପାଇଖାନାର ପେନ୍ ହଲ୍ଟା ରହିଛି। ହଲ୍ଟା ଆମେ ସରକାରକୁ ଆବେଦନ କରୁଛୁ, ହଲ୍ଟା ଟିକେ ବଡ଼ ରଖିବା ଦରକାର। କାହିଁକି ନା ବୁଢ଼ା ବୁଢ଼ୀ ଯଦି 5 ଟଙ୍କା ଡାଲମା ଖାଉଛନ୍ତି, ସେ ପ୍ରେସର ହଗୁଛନ୍ତି, ସେ ପ୍ରେସର ହଗୁଛନ୍ତି, ହଲ୍ଟା ଯାହାକି ବୁଝି ଚାଲି ଆଉ ତାପରେ ସେ ମୁଟାର ବାହାରୁଛି ନା ପ୍ରେସର, ତାପରେ ହଲ୍ ନ ପଡ଼ିକି ସାଇଡ଼ରେ ପଡ଼ିଯାଉଛି।
ବୁଝି ଚାଲିଉଛି।
ବୁଢ଼ା ବୁଢ଼ୀ ଲୋକ ଦେଖାଯାଉନି, ବୟସ ହେଲା, ଆଉ ସିଏ ଜିନିଷ କ'ଣ କରିବେ? ସେମାନେ ଆଉ ହଲ୍ଟା କଣାଟାକୁ ଏ ଲକ୍ଷ୍ୟ କରିପାରୁନାହାନ୍ତି, ସେମାନେ କୁଟି ଉପରେ କାରବାର କରୁଛନ୍ତି ନା। ଆଉ ସେ ତଥାପି ସେ ବାଁ ହାତରେ ଆଣିକି ସେ ହଲ୍ ପକାଉଛନ୍ତି। ତାଙ୍କର ଦେହର ଯାହାକି ଅପରିଷ୍କାର ଜୀବାଣୁ ସୃଷ୍ଟି ହେଉଛି, ଘର ପଶିଲା ଗ୍ୟାସ୍ କରୁଛି। ଘର ବୁଢ଼ା ବୁଢ଼ୀ ଘରେ ରହିଲା ଅନ୍ତରେ ଯିଏ ଯାହାର ସେବା ଯିଏ କରିଛି ବୁଢ଼ା ବୁଢ଼ୀ, ସେ ଲୋକ ହିଁ ଜାଣିଥିବେ କେତେ ମାନେ ବୁଢ଼ା ବୁଢ଼ୀ ସେବା କରିବା ମହତ୍ଵ। ସେଇଥିପାଇଁ ଆମ ସରକାରକୁ ବିନତି, ଏତିକି ବିନତି ଅନୁରୋଧ କରୁଛେ, ପାଇଖାନାଟେ ପେନ୍ର ହଲ୍ଟି ଆଉ ଟିକେ ବଡ଼ କରିବା ଦରକାର। ଆଗରୁ ଯାହା ଛୋଟ କରିଥିଲେ କରିଥିଲେ, କିଛି ଅସୁବିଧା ନାହିଁ। ଆଉ ତାପରେ ଇଏ 5 ଟଙ୍କା ଡାଲମା ପ୍ରେସରରେ ସେ ପାଇଖାନା ପେନ୍ଟି ମାନେ ଯାହାକି ବୁଝି ଚାଲିଉଛି, ତାପରେ ମାନେ ଗ୍ରାଉଣ୍ଡ ହଲ୍ ରହିବା ଦରକାର।